ରାତିରେ ରାଜଗାଙ୍ଗପୁର ଥାନାରେ ଟଙ୍କା ହଡ଼ପ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଥାନା ଶୌଚାଳୟରେ ଝୁଲନ୍ତା ଶରୀର ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଯୁବକଙ୍କ ମୃତ୍ୟୁ ହୋଇଯିବା ପରେ ଏହାକୁ ନେଇ ଆଜି ରାଜଗାଙ୍ଗପୁରରେ ଉତ୍ତେଜନା ଲାଗି ରହିଛି। ତାଙ୍କ ନାଁ ଜୟ ଲାକ୍ରା। ତାଙ୍କ ଘର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଗାଇଗୋଚ୍ଛା ଗାଁରେ। ପୋଲିସ ଘଟଣାର ତଦନ୍ତ କରିଛି। ଜୟଙ୍କ ମୃତଦେହକୁ ରାଜଗାଙ୍ଗପୁର ଡାକ୍ତରଖାନାରେ ରଖାଯାଇଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓ ରେକର୍ଡ଼ିଂ କରାଯାଇ ଏହାର ବ୍ୟବଚ୍ଛେଦ କରାଯିବ। ଏହି ଘଟଣାକୁ ନେଇ ଥାନା ପରିସରରେ ଚାପ ଉତ୍ତେଜନା ଦେଖାଦେଇଛି। ସହରର ବିଭିନ୍ନ ଜାଗାରେ ୧୭ ପ୍ଲାଟୁନ ପୋଲିସ ମୁତୟନ ରହିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୃତ ଯୁବକର ବାପା ଅଭିଯୋଗ କରିଛନ୍ତି।
ଆମେ ତ ଶୋଇଥିଲୁ 1ଟାରେ। ମୋ ବାପା କହିଲେ କି ବାବୁ ବାବୁ ଉଠ, କିଏ ଆସିଛନ୍ତି କହିଲେ। ହେଲେ ବାପା କହିଲେ, ଆମେ କବାଟ ଖୋଲିଲେ ଦେଖିଲୁ ଯେ ଆମେ ପୋଲିସ ଆମ ରାଜଗାଙ୍ଗପୁର ଆସିଛୁ କହିକିନା କହିଲେ ସେମାନେ। ଆଉ ମୋତେ କହିଲେ କି ତୁମେ ଆମେ କବାଟ ଖାପିଛୁ, ତାଲା ଦେବ, ତାଲା ମାରି ଦେଇଛୁ, କିନ୍ତୁ ତାଲାକେ କାଢ଼ବ ନାହିଁ କହିଲେ। ତାଙ୍କର ସାମାନ ଫେର କାଢ଼ବ ନାହିଁ, ଆଉ ତାଲା ମାରି ଦେଇଛୁ, ତାଲାକୁ କେବେ ଖୋଲବ ନାହିଁ କହିକିନା କହିଲେ ପୋଲିସ।
ସେ ସମୟ ରାତିରେ ବାପା ବାପା କହିକରି ମୋତେ ଆମ ବାଟ ବଣା ହେଇଛି, ସେ ଦେଖେଇ ଦିଅ ବୋଲିକି କହିଲେ। ମୁଁ ଦେଖେ ଆଉ ଉଠିକି ଖିଡ଼ିକି ଖୋଲିଦେଲି। ତାପରେ ଚେକିଂ କରୁଛନ୍ତି, ତୁମେ କିଏ କିଏ ରହନ୍ତି? ମୋ ନିଜ ସ୍ତ୍ରୀ ମୁଁ ରହୁଛି, ଆଉ କିଏ ମୁଁ ଜାଣିନି, ମୁଁ ତ ରାତି ଆସିଛି ଆଉ ଶୋଇଛି ବୋଲି କହିଲି। ବୋଲେ ସବୁ କବାଟ ଲୋକ ଲାଗିଛି, ସେ ଗୋଟେ ଗୋଟେ କବାଟ ଲଗେଇ ନାହାନ୍ତି। ବୋଲେ କେତେ ସମୟରେ ମୁଇଁ 12 ନି ହେଇ 10-11 ବାଜେ ରାତି ଆସିକିରି ବାହାରି ଯାଇଥିଲି, ଆସିକିରି ମୋ ନିଶା ଶୋଇଥିଲି।
ଆଚ୍ଛା, ତାପରେ?
ତାପରେ ସେମାନେ ସବୁ କବାଟ ଖୋଜିଲେ, ସେ କବାଟ କେଉଁଠି ଅଛି? ଦୋକାନ ପାଖରେ ଥିବ କବାଟଟା, ସେଠି ଖିଡ଼କି ଲଗେଇ ନାହାନ୍ତି। ହେଲେ ସେ ଖିଡ଼କିକୁ କବାଟ କଲେ ବନ୍ଧୁକରେ ମାରିଦେବୁ, ଇଏ କରିଦେମୁ, ସେମିତି କହିଛି ମୋର ମୋତେ ଧମକି ଦେଖାଲେ।
ଆଚ୍ଛା, ସେ ଲୋକମାନେ କିଏ ଥିଲେ?
ମାନେ
ଲୋକମାନେ ଏଇ
ରାଜଗାଙ୍ଗପୁର ଆସିଛୁ କହିକିନା କହିଲେ।
ସେମାନେ କହିଲେ, ଲୋକ ଗୁଡ଼ା କହିଲା ଯେ ଆମେ ରାଜଗାଙ୍ଗପୁର କହିନାହାନ୍ତି। ପରେ କହିଲେ ଆମେ ଯେ ଏଇ କୁଲୁଙ୍ଗା ଥାନାରୁ ଆମେ ଆସିଛୁ ବୋଲି କହିଲେ।
ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।